ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆଜି ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ବାରବାଟୀ ଷ୍ଟାଡିୟମରେ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବା ପାଇଁ ଯାଉଛି। ସେଥିପାଇଁ କିପରି ସୁରକ୍ଷା ବ୍ୟବସ୍ଥା ରହିଛି, କ'ଣ ରହିଛି ବାରବାଟୀ ଷ୍ଟାଡିୟମ ନିକଟର ଦୃଶ୍ୟ ଏବଂ ଇଣ୍ଡିଆ ଟିମ୍ର ସମସ୍ତ ପ୍ଲେୟାରମାନେ କିପରି ପ୍ରାକ୍ଟିସ୍ କରିଥିଲେ ବାରବାଟୀ ଷ୍ଟାଡିୟମ ଭିତରେ, ତାହା ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି। ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ଇଣ୍ଟରେଷ୍ଟିଂ ମଧ୍ୟ ଲାଗିବ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିନେବେ। ଏବଂ ଆପଣ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ଆମ ପେଜ୍କୁ ଫଲୋ ମଧ୍ୟ କରିନେବେ। ଇଏ ଦୃଶ୍ୟ ହେଉଛି ବାରବାଟୀ ଷ୍ଟାଡିୟମ ଛକର ଦୃଶ୍ୟ। ଆପଣ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ପୋଲିସ ମାନେ ଆସିକି ଏଠି ପହଞ୍ଚିଛନ୍ତି। 40ରୁ 60 ପ୍ଲାଟୁନ୍ ପୋଲିସ ମୁତୟନ ହେଇଛନ୍ତି କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଥିବା ଟି-20 ମ୍ୟାଚ୍ ପାଇଁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ବାରବାଟୀ ଷ୍ଟାଡିୟମ ଭିତରକୁ। ଇଏ ହେଉଛି ବାରବାଟୀ ଷ୍ଟାଡିୟମ, ଯେଉଁଟା ଆପଣ ଦେଖିପାରୁଥିବେ ଏସି ବକ୍ସ, 20,000 ଟଙ୍କା ଟିକେଟ୍ ପ୍ରାଇସ୍ ମଧ୍ୟ ରହିଛି। ଏଇଠି ଗେଟ୍ ମଧ୍ୟ ରହିଛି। ଖେଳାଳିମାନେ ଏଇ ରାସ୍ତା ଦେଇକି ଭିତରକୁ ପ୍ରବେଶ କରନ୍ତି। ଏଇଠି ନେଟ୍ ମଧ୍ୟ ବନ୍ଧା ହେଇଛି ନେଟ୍ ପ୍ରାକ୍ଟିସ୍ କରିବା ପାଇଁ। ଯେଉଁ ଖେଳାଳିମାନେ ଆସିବେ, ନେଟ୍ ପ୍ରାକ୍ଟିସ୍ କରିବେ ବାରବାଟୀ ଷ୍ଟାଡିୟମ ଭିତରେ, ସେଥିପାଇଁ ନେଟ୍ ବନ୍ଧା ସରିଛି। ଏବଂ ଆପଣ ଦେଖିପାରୁଥିବେ, ଯେଉଁ ଜାଲି ସବୁ ରହିଛି, ସେ ଜାଲିରେ ମଧ୍ୟ ଷ୍ଟମ୍ପ ସବୁ ଲାଗିଛି। ତିନି ତିନିଟା ଷ୍ଟିକ୍ ଲଗାଯାଇଛି। ଏଇଠି ସେମାନେ ବ୍ୟାଟ୍ସମ୍ୟାନ୍ ପ୍ରାକ୍ଟିସ୍ କରିବେ। ଏବଂ ଆପଣ ଦେଖିପାରୁଥିବେ, ରୋଲର ସାହାଯ୍ୟରେ ମଧ୍ୟ ସମତଳ କରାଯାଉଛି ପିଚ୍କୁ ଏବଂ ପିଚ୍ ମଧ୍ୟରେ କିଛିଟା ଆକ୍ଟିଭିଟି ମଧ୍ୟ ଚାଲିଛି। ଯେହେତୁ ପ୍ରାକ୍ଟିସ୍ ମ୍ୟାଚ୍ ହେବ, ଅର୍ଥାତ୍ ପ୍ରାକ୍ଟିସ୍ କରିବେ ଖେଳାଳିମାନେ। ଇଣ୍ଡିଆ ଟିମ୍ ଆଉ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ, ନେଟ୍ ମଧ୍ୟ ବନ୍ଧା ଯାଉଛି ପିଚ୍ ମଝିରେ। ଆପଣ ଦେଖିପାରୁଥିବେ, ଯେଉଁଟାକି ମେନ୍ ପିଚ୍ ରହିଛି, ସେଇ ପାଖାପାଖି ଏରିଆରେ ଏଇ ନେଟ୍ଟି ବନ୍ଧାଯାଉଛି। ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଥର ବାରବାଟୀ ଷ୍ଟାଡିୟମରେ ଲାଲ ମାଟିରେ ପିଚ୍ ବନାଯାଇଛି, ଯାହାକି ମୁମ୍ବାଇରୁ ସେ ମାଟି ଅଣାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, ଲାଲ ମାଟିରେ ପିଚ୍, ଲାଲ ମାଟି ପିଚ୍ରେ ଯଦି ଖେଳ ହୁଏ ତ ଭଲ ରନ୍ ବି ହେବ ଏବଂ ବୋଲରଙ୍କୁ ମଧ୍ୟ ସୁହାଇବ। ତ ସେ ଦୃଷ୍ଟିରୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ କିପରି ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ମଧ୍ୟରେ ଇଣ୍ଡିଆ ଟିମ୍ର ପ୍ଲେୟାର ମାନେ ଆସି ପହଞ୍ଚିବେ, ଏଠି ପ୍ରାକ୍ଟିସ୍ କରିବେ। ଆପଣ ଦେଖିପାରୁଥିବେ, ନେଟ୍ ମଧ୍ୟ ବନ୍ଧା କାର୍ଯ୍ୟ ପ୍ରାୟ ସରିଗଲା, ଯେମିତିକି ରୋଲର ମଧ୍ୟ ଚାଲୁଛି। ଯାହା ବି କିଛି ଫାଇନାଲ ଟଚ୍ ଦେବାର ଅଛି, ସେଗୁଡ଼ିକୁ ସମସ୍ତ କାର୍ଯ୍ୟ ସବୁ କରାଯାଉଛି ଏବଂ ଷ୍ଟମ୍ପ ଲଗାଯାଉଛି। ଦେଖିପାରୁଥିବେ, ଯେଉଁ ଜାଲି ସବୁ ଅଛି, ତିନୋଟି ଜାଲି ଆପଣ ଦେଖିପାରୁଥିବେ। ଏକାଥରକରେ ତିନି ତିନିଟା ବ୍ୟାଟ୍ସମ୍ୟାନ୍ ଏଠି ବ୍ୟାଟିଂ କରିପାରିବେ। ତା ସହିତ ମଧ୍ୟ ଏଠି ଷ୍ଟମ୍ପକୁ ଥ୍ରୋ କରିବେ ବୋଲରମାନେ, ଯାହାକି ଷ୍ଟମ୍ପରେ ବାଜୁଛି କି ନାହିଁ ଷ୍ଟମ୍ପ, ସେଇଟା ମଧ୍ୟ ପ୍ରାକ୍ଟିସ୍ କରିବେ। ଅପରପକ୍ଷରେ ଆଉଟର ଫିଲ୍ଡ ଯେଉଁ ରହିଛି, ମେନ୍ ପିଚ୍ ଠାରୁ ଯେଉଁ ବାଉଣ୍ଡ୍ରି ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ଆପଣ ଦେଖିପାରୁଥିବେ ରୋଲର ମାଧ୍ୟମରେ କିପରି ଏଠି କାର୍ଯ୍ୟ ଚାଲିଛି। ଯାହାକି ଇଏ ହେଉଛି କଟକ ବାରବାଟୀ ଷ୍ଟାଡିୟମ ଟି-20 ମ୍ୟାଚ୍ ପାଇଁ ପ୍ରସ୍ତୁତି ଆପଣ ଦେଖିପାରୁଥିବେ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯାହାକି 2025ର ଇଏ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଥିବା ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ର ପ୍ରସ୍ତୁତି ମଧ୍ୟ ଆପଣଙ୍କୁ ଟିକେ ଦେଖେଇଛି। ଇଏ ଯେଉଁ ୱାଚ୍ ଟାୱାର ଆପଣ ଦେଖୁଛନ୍ତି, ଏହି ତଳ ରାସ୍ତା ଦେଇକି ଏଣ୍ଟ୍ରି ପଏଣ୍ଟ ରହିଛି। ଖେଳାଳିମାନଙ୍କର ଏଇଠି ମଧ୍ୟ ପାଭିଲିୟନ ରହିଛି। ଆପଣ ଦେଖିପାରୁଥିବେ, ଏଠି ନେଟ୍ ସବୁ ବନ୍ଧା ସରିଛି ଆଗରୁ। ଏବଂ ଆପଣଙ୍କୁ ଗତକାଲି ମଧ୍ୟ ଆମର ଚ୍ୟାନେଲରେ ଯେଉଁ ଭିଡ଼ିଓ ଯାଇଥିଲା, ଏଥିରେ ଦେଖେଇଥିଲି ବାରବାଟୀ ଷ୍ଟାଡିୟମ କିପରି ଝଲସୁଛି, କ'ଣ କାମ ସବୁ ହେଇଛି। ଆଉ ବିଶେଷ କିଛି ଦେଖେଇବି ନାହିଁ, କିନ୍ତୁ ଆପଣ ଦେଖିପାରୁଥିବେ ବ୍ଲାକ୍ ସ୍କ୍ରିନ୍ ଏଠି ବନ୍ଧା ଯାଇଛି, ତାପରେ ନେଟ୍ ମଧ୍ୟ ବନ୍ଧା ସରିଯାଇଛି। ଅପରପକ୍ଷରେ ଆପଣ ଦେଖିପାରୁଥିବେ, ଖେଳାଳିମାନେ ଗୋଟାଏ ଗୋଟାଏ ଆସିକି ମଧ୍ୟ ପହଞ୍ଚିଗଲେଣି। ତା ପୂର୍ବରୁ ତାଙ୍କର ଯେଉଁମାନେ କୋଚ୍ ରହିଛନ୍ତି ଏବଂ ଯେଉଁ ମ୍ୟାନେଜମେଣ୍ଟ ଷ୍ଟାଫ୍ ରହିଛନ୍ତି ଇଣ୍ଡିଆ ଟିମ୍ର, ସେମାନେ ଆସିକି ପହଞ୍ଚିଛନ୍ତି। ଏବଂ ଇଏ ଗ୍ୟାଲେରୀର ଦୃଶ୍ୟ ଦେଖେଇଛି। ଧୀରେ ଧୀରେ ଗ୍ୟାଲେରୀ ମଧ୍ୟ ଫୁଲ୍ ହେବାକୁ ଲାଗିଛି। ଆପଣ ଦେଖିପାରୁଥିବେ, ଏ ଗ୍ୟାଲେରୀ ମଧ୍ୟ ଫ୍ରି କରାଯାଇଥିଲା ଲୋକମାନଙ୍କ ପାଇଁ। ଲୋକମାନେ କୌଣସି ଟିକେଟ୍ ବିନା ଟିକେଟ୍ରେ ମଧ୍ୟ ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରିବେ, ଯାହାକି ଖେଳାଳିମାନେ ଯେଉଁ ପ୍ରାକ୍ଟିସ୍ କରିବେ ତାହାକୁ ସେମାନେ ଦେଖିପାରିବେ ଏବଂ ଷ୍ଟାଡିୟମକୁ ମଧ୍ୟ ଦେଖିପାରିବେ। ସେଥିପାଇଁ ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ, କ୍ରିକେଟ ପ୍ରେମୀ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ, ଗ୍ୟାଲେରୀରେ ଧୀରେ ଧୀରେ କ୍ରିକେଟ ପ୍ରେମୀଙ୍କର ସଂଖ୍ୟା ମଧ୍ୟ ବଢ଼ୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ।
ଇଣ୍ଡିଆ ଟି20 ଟିମ୍ର କ୍ୟାପ୍ଟେନ୍ ସୂର୍ଯ୍ୟ କୁମାର ଯାଦବ ଆପଣ ଦେଖିପାରୁଥିବେ, ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ଏବଂ ପିଚ୍ ମଧ୍ୟକୁ ପ୍ରବେଶ କରୁଛନ୍ତି। ଏହା ପୂର୍ବରୁ ମଧ୍ୟ କିଛି ଖେଳାଳି ଆସିକି ପହଞ୍ଚି ସାରିଛନ୍ତି, ଆପଣମାନେ ମଧ୍ୟ ତାଙ୍କୁ ଦେଖିପାରୁଥିବେ ଏବଂ ସେମାନେ କିଛିଟା ପ୍ରାକ୍ଟିସ୍ କରୁଛନ୍ତି, ଯେମିତିକି ନିଜେ ନିଜେ ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ପ୍ରାକ୍ଟିସ୍ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ସେମାନେ ବର୍ତ୍ତମାନ ଟିକେ ନିଜକୁ ୱାର୍ମ ଅପ୍ କରାଉଛନ୍ତି। ପ୍ରାକ୍ଟିସ୍ କରିବା ପୂର୍ବରୁ ଏବେ ଆଧୁନିକ ଯୁଗରେ କ୍ରିକେଟରମାନଙ୍କର କ'ଣ ସବୁ ୱାର୍ମ ଅପ୍ ଏକ୍ସରସାଇଜ୍ ରହିଛି, ତାହା ବି ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ଆଗରୁ ଆପଣମାନେ ଯଦି ଦେଖିବେ, 10-15 ବର୍ଷ ପୂର୍ବରୁ ଯେଉଁ କ୍ରିକେଟ ଖେଳ ହେଉଥିଲା, ତ ନିଜେ ନିଜେ ପ୍ଲେୟାରମାନେ ଯାହା ପ୍ରାକ୍ଟିସ୍ କରୁଥିଲେ। କିନ୍ତୁ ଏବେ ପ୍ରତ୍ୟେକ ଟିମ୍ର ଗୋଟେ କ୍ରାଇଟେରିଆ ରହିଛି, ସେମାନେ କ'ଣ କ'ଣ ଏକ୍ସରସାଇଜ୍ କରିବେ, କ'ଣ ୱାର୍ମ ଅପ୍ ଏକ୍ସରସାଇଜ୍ ରହିବ, କ'ଣ ବ୍ୟାଟିଂ, ବୋଲିଂ ଏବଂ ବଲ୍ ଥ୍ରୋ, କ୍ୟାଚ୍, ଏସବୁ ଭିନ୍ନ ଭିନ୍ନ ପ୍ରକାରର ପ୍ରାକ୍ଟିସ୍ର କ୍ରାଇଟେରିଆ ଏବେ ରହିଛି। ଆପଣ ଦେଖିପାରୁଥିବେ, ଜଣକ ପରେ ଜଣେ ଖେଳାଳିମାନେ ଆସିକି ପହଞ୍ଚୁଛନ୍ତି। ଆପଣ ଯଦି ଫିଲ୍ଡରେ ଦେଖିବେ, 2 2 4 2 6 7 8 ଜଣ, 9 ଜଣ ପାଖାପାଖି ପ୍ଲେୟାର ଆସିକି ପହଞ୍ଚିଗଲେଣି। 15 ଜଣ ପ୍ଲେୟାର ପିଚ୍ ଭିତରକୁ ଆସିବେ ଏବଂ ଏକତ୍ରିତ ହେବା ପରେ ସେମାନଙ୍କର ପ୍ରାକ୍ଟିସ୍ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ, ଜଣକ ପରେ ଜଣେ ଖେଳାଳି ଆସିକି ପହଞ୍ଚିଗଲେଣି। ଆପଣ ଯଦି ଦେଖିବେ, ପ୍ରାୟ 15 ଜଣ ପ୍ଲେୟାର ବର୍ତ୍ତମାନ ଆସିକି ପହଞ୍ଚିଗଲେଣି। ହାର୍ଦ୍ଦିକ ପାଣ୍ଡ୍ୟା କିନ୍ତୁ ଆଜି ଆସିବେ ନାହିଁ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଗତକାଲି ଆସିକି ଏଠି ପ୍ରାକ୍ଟିସ୍ କରିକି ଯାଇଥିଲେ। ଅନ୍ୟମାନେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଛାଡ଼ିଲା ପରେ ଅନ୍ୟ ସମସ୍ତ ଖେଳାଳିମାନେ ଏଠି ଉପସ୍ଥିତ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ, ସେମାନେ ପିଚ୍ ମଧ୍ୟରେ କେମିତି ଟିକେ ନିଜକୁ ୱାର୍ମ ଅପ୍ କରାଉଛନ୍ତି। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଦେଖନ୍ତୁ କେମିତି ଭାରତ ପତାକା ଧରିକି ମଧ୍ୟ ଏଠିକି ଦର୍ଶକମାନେ ଆସିଛନ୍ତି, ପତାକା ଲହରଉଛନ୍ତି ଏବଂ ଆବାଜ ମଧ୍ୟ ଆପଣ ପିଚ୍ର ଶୁଣିପାରୁଥିବେ। କିଛି ପ୍ଲେୟାର ହୁଅନ୍ତୁ, ମ୍ୟାନେଜମେଣ୍ଟର ଷ୍ଟାଫ୍ ହୁଅନ୍ତୁ, ଗୌତମ ଗମ୍ଭୀର ଏଭଳି ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ସମସ୍ତେ ଆସିକି ମଧ୍ୟ ପହଞ୍ଚିଛନ୍ତି। ଅପରପକ୍ଷରେ ଆପଣଙ୍କୁ ପୂର୍ବ ଭିଜୁଆଲ ଦେଖେଇଥିଲି, ଏଠି ଟିକିଏ କମ୍ ଭିଡ଼ ଥିଲା। ବର୍ତ୍ତମାନ ଦେଖନ୍ତୁ, ଭିଡ଼ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏ ଗ୍ୟାଲେରୀ ତଳେ ଆପଣ ଯଦି ଦେଖିବେ, ଫୁଲ୍ ହେଇଗଲାଣି। ଉପରେ ମଧ୍ୟ ବହୁତ ଗୁଡ଼ିଏ ସିଟ୍ରେ ଲୋକମାନେ ବସିଛନ୍ତି। ଏ ହେଉଛି କ୍ରିକେଟ ପ୍ରେମୀ ମାନଙ୍କର କ୍ରିକେଟ ପ୍ରତି ଭଲ ପାଇବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ବାରବାଟୀରେ ଯେତେବେଳେ ଟିକେଟ୍ ବିକ୍ରି ହେଇଥିଲା, କ'ଣ ସ୍ଥିତି ଥିଲା, କି ପ୍ରକାରର ସ୍ଥିତି ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଦେଖନ୍ତୁ, ଏଇ ରାସ୍ତା ଦେଇକି କ୍ରିକେଟର ମାନେ ଯାଉଛନ୍ତି ପିଚ୍ ମଧ୍ୟକୁ ଏବଂ ଆପଣ ଦେଖିପାରୁଥିବେ, ହାତରେ କିଟ୍ ବ୍ୟାଗ୍ ମଧ୍ୟ ରହୁଛି, ଯାହାକି ବର୍ତ୍ତମାନ ଯଦି ଦେଖିବେ, ପ୍ରାୟ ସମସ୍ତେ ଆସିକି ପହଞ୍ଚିଗଲେଣି ଏବଂ ଭାରତ ପତାକାକୁ ଲହରଉଛନ୍ତି। ଇଏ ଦେଖନ୍ତୁ, ଏଇ ରାସ୍ତା ଦେଇକି, ଏଇ ଯେଉଁ ରାସ୍ତା ଆପଣଙ୍କୁ ମୁଁ ଦେଖେଇଛି, ଏଇ ରାସ୍ତା ଦେଇକି ପ୍ଲେୟାର ମାନେ ପିଚ୍ ମଧ୍ୟକୁ ପ୍ରବେଶ କରୁଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ସମସ୍ତେ ଆସିକି ଖେଳାଳି ପହଞ୍ଚିବା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେମାନେ ରାଉଣ୍ଡ ଅପ୍ ହେଇକି ହାତ ଲଗେଇକି କାନ୍ଧରେ କାନ୍ଧ ମିଳେଇକି ବର୍ତ୍ତମାନ ପ୍ରାକ୍ଟିସ୍ ଆରମ୍ଭ କରିବେ। କିନ୍ତୁ ଦର୍ଶକ ଦୀର୍ଘାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଯାହାକି ଧୀରେ ଧୀରେ ଦର୍ଶକଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ତ ବର୍ତ୍ତମାନ ଯେଉଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ଇଣ୍ଡିଆନ୍ ଟିମ୍ ପ୍ଲେୟାରମାନଙ୍କର ପ୍ରାକ୍ଟିସ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପ୍ରଥମେ ସେ ଏମିତି ଗ୍ରୁପ୍ ହେଇକି ଚାଲିବା ଆରମ୍ଭ କରିଥିଲେ। ଆପଣ ଦେଖିପାରୁଥିବେ, ଆଧୁନିକ ସମୟରେ କେମିତି ପ୍ଲେୟାର ମାନେ ପ୍ରାକ୍ଟିସ୍ କରନ୍ତି। ଆପଣ ଯଦି ନ ଦେଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଥିରେ ପୁରା ଫୁଲ୍ ଡିଟେଲ୍ସ ଆପଣ ଦେଖିବା ପାଇଁ ପାଇବେ, କ'ଣ ସବୁ ଷ୍ଟେପ୍ ରହିଛି ସେମାନଙ୍କର ପ୍ରାକ୍ଟିସ୍ରେ। ଦେଖନ୍ତୁ, ପ୍ରଥମେ ଏମିତି ଗ୍ରୁପ୍ ହେଇକି ଦୌଡ଼ିବେ କିଛି ବାଟ ହେଇ। ଦେଖନ୍ତୁ, ଦୌଡ଼ି ଦୌଡ଼ି ଯାଉଛନ୍ତି। ତାପରେ ପୁଣି ସେଇଠୁ ଆସିବେ, ଚାଲି ଚାଲି ଆସିବେ। ପ୍ରଥମେ ଏକାଥରେ ଦୌଡ଼ିକି ଯିବେ ଏବଂ ଦୌଡ଼ିକି ଆସିବେ ନାହିଁ। ପ୍ରଥମେ ଦୌଡ଼ିକି ଯିବେ, ତାପରେ ଚାଲି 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 ଆସିବେ। ପୁଣି ଠିକ୍ ସେମିତି ଆସିକି ପହଞ୍ଚିବା ପରେ ଆପଣ ଦେଖିପାରୁଥିବେ, ନର୍ମାଲ ଗତିରେ ସେମାନେ ଚାଲି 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 ଆସିବେ ଯେଉଁଠୁ ଷ୍ଟାର୍ଟ କରିଥିବେ। ଏପଟରେ ମଧ୍ୟ ଗୌତମ ଗମ୍ଭୀର ରହିଛନ୍ତି ଏବଂ ତାଙ୍କର କୋଚ୍ ଏବଂ ମ୍ୟାନେଜମେଣ୍ଟ ଷ୍ଟାଫ୍ ମଧ୍ୟ କିଛି ରହିଛନ୍ତି। ଆପଣ ଦେଖିପାରୁଥିବେ, ସେମାନେ ଏହାକୁ ତଦାରଖ କରୁଛନ୍ତି। ସମସ୍ତ ପ୍ଲେୟାର ମାନେ ଦେଖନ୍ତୁ, ଦୌଡ଼ିକି ଯାଇଥିଲେ, ଆସିକି ପହଞ୍ଚିଗଲେ। ପୁଣି ଦେଖନ୍ତୁ, ଧୀରେ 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 ଇଏ ଗୋଟେ ପ୍ରକାରର ଗୋଡ଼କୁ ଉପରକୁ ଉଠେଇକି ଜମ୍ପ କରି କିଛି ବାଟ ଗଲେ, ପୁଣି ଫେରିକି ଆସୁଛନ୍ତି। ଆପଣମାନଙ୍କୁ ଟିକେ କଟ୍ କରିକି ମଧ୍ୟ ମୁଁ ଦେଖାଉଛି। ଫୁଲ୍ ଯଦି ଦେଖେଇବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ପାଖାପାଖି ଘଣ୍ଟେ 2 ଘଣ୍ଟା ହେଇଯିବ। ସେଥିପାଇଁ ଆପଣ ଭାବିବେନି ଯେ ଏଗୁଡ଼ିକ ସବୁ ସଡନ୍ ହେଇଯାଉଥିଲା। ଆପଣ ଦେଖନ୍ତୁ, ଆଉ ଗୋଟେ ପ୍ରକାରର ଗୋଡ଼କୁ ଉପରକୁ ଉଠେଇକି ଇଏ ଗୋଟେ ୱାର୍ମ ଅପ୍ ଏକ୍ସରସାଇଜ୍ ମଧ୍ୟ ଆପଣ ଦେଖିପାରୁଥିବେ। କିଛି ବାଟ ଗଲେ, ପୁଣି ଫେରିକି ଆସୁଛନ୍ତି। ଇଏ ହେଉଛି ଆଧୁନିକ ଯୁଗରେ ଆପଣ ଦେଖିପାରୁଥିବେ, ଇଏ ଗୋଟେ ପ୍ରକାରର ୱାର୍ମ ଅପ୍ ଏକ୍ସରସାଇଜ୍, ଯାହାକି ପିଚ୍ ମଧ୍ୟକୁ ଯାଇକି ଖେଳ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ପ୍ଲେୟାରମାନଙ୍କୁ ଏହି ଟ୍ରେନିଂ ଦିଆଯାଇଛି। ତ ଇଏ ଦେଖିପାରୁଥିବେ, ଏ ପ୍ରାୟ ଯଦି ଦେଖିବେ, ବିଶ୍ୱରେ ଯେତେ ସବୁ ଟିମ୍ ରହିଛନ୍ତି ଆଜିକା ଡେଟ୍ରେ ଏହି ଏ ପ୍ରକାରର ସେମାନଙ୍କର ପ୍ରାକ୍ଟିସ୍ ରହୁଛି। ଏଇ ୱାର୍ମ ଅପ୍ ସରିଲା ପରେ ବର୍ତ୍ତମାନ ଦେଖନ୍ତୁ, ସେମାନେ ପିଚ୍ ମଧ୍ୟକୁ ଆସିଯାଉଛନ୍ତି ଏବଂ ବଲ୍ ସମସ୍ତେ ସମସ୍ତଙ୍କୁ ପକାଉଛନ୍ତି, ସମସ୍ତେ କ୍ୟାଚ୍ ଧରୁଛନ୍ତି ଏବଂ ଦେଖନ୍ତୁ, ତାଙ୍କର ଖେଳ ଆରମ୍ଭ କରିଦେଇଛନ୍ତି ପରସ୍ପର ମଧ୍ୟରେ। ଆପଣ ଦେଖିପାରୁଥିବେ, ପୁରା ପିଚ୍ ମଧ୍ୟକୁ ଯଦି ଲକ୍ଷ୍ୟ କରିବେ, ଆପଣ ଜାଣିପାରିବେ ଯେ ଭିନ୍ନ ଭିନ୍ନ ପ୍ରକାର ଆକ୍ଟିଭିଟି ଚାଲିଛି ତାଙ୍କ ତାଙ୍କ ଭିତରେ। ଏବଂ ଭିତରେ ଆପଣଙ୍କୁ ଦେଖେଇଥିଲି, ତିନୋଟି ନେଟ୍ ମଧ୍ୟ ସେଠି ଲାଗିଛି। ନେଟ୍ରେ ମଧ୍ୟ ଆପଣ ଦେଖିବେ ଏବଂ ନେଟ୍ ଗୋଟେ ବଡ଼ ନେଟ୍ ଲାଗିଛି, ସେଠି ବ୍ୟାଟିଂ ହେବ, ବ୍ୟାଟିଂ ପ୍ରାକ୍ଟିସ୍ ହେବ। ଏବଂ ଏଇ ଯେଉଁ ତିନୋଟି ଛୋଟ ନେଟ୍ ଆପଣ ଦେଖିପାରୁଥିବେ, ସେଠି ଷ୍ଟମ୍ପ ମଧ୍ୟ ଲଗାଯାଇଛି ଏବଂ ପ୍ଲେୟାର ମାନେ ଯେଉଁମାନେ ଅଛନ୍ତି, ସେମାନେ ବଲ୍ ଥ୍ରୋ କରିକି ଷ୍ଟମ୍ପକୁ ପକାଇବେ, ବଲ୍ ଥ୍ରୋ କରିବେ, ତାର ପ୍ରାକ୍ଟିସ୍ ମଧ୍ୟ କରିବେ। ଆପଣ ଦେଖିପାରୁଥିବେ, ପିଚ୍ର ଭିନ୍ନ ଭିନ୍ନ ଏରିଆରେ ସେମାନେ ଯାଇକି ପ୍ରାକ୍ଟିସ୍ କରୁଛନ୍ତି ଏବଂ ଲୋକମାନଙ୍କର ମଝିରେ ମଝିରେ ଯେଉଁ ହାଉଲିଂ ହେଉଛି, ତାହା ବି ମଧ୍ୟ ଆପଣଙ୍କର କାନରେ ପଡ଼ୁଥିବ। ତ ଯାହା ବି ହେଉ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କର ଯେଉଁ ପ୍ରାକ୍ଟିସ୍ କରୁଛନ୍ତି କିପରି ଦେଖନ୍ତୁ, କେହି କେହି ବଲ୍ କଲେକ୍ଟ କରୁଛନ୍ତି, ଫିଲ୍ଡିଂ କରୁଛନ୍ତି। ଆପଣ ଦେଖନ୍ତୁ, ଏଇ ଫିଲ୍ଡିଂ କରିକି ଷ୍ଟମ୍ପକୁ ଥ୍ରୋ କରୁଛନ୍ତି। ଏଇ ଦେଖନ୍ତୁ, ବଲ୍ ଷ୍ଟମ୍ପକୁ ଥ୍ରୋ କରୁଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ଇଏ ହେଉଛି ପ୍ରାକ୍ଟିସ୍। ସୂର୍ଯ୍ୟକୁମାର ଯାଦବ ଦେଖନ୍ତୁ, ଏଇଠି ମଧ୍ୟ ଅଛନ୍ତି। ଏଇ ବଲ୍ ପ୍ଲେୟାର ମାନେ ଗୋଟିଏ ପରେ ଗୋଟିଏ ପକାଉଛନ୍ତି, ଷ୍ଟମ୍ପକୁ ଥ୍ରୋ କରୁଛନ୍ତି। କାହାର ବାଜୁଛି ତ କାହାର ବାଜୁନାହିଁ। ତେଣୁ କିପରି ସଠିକ୍ ଭାବରେ ବଲ୍ କଲେକ୍ଟ କରିବା ପରେ ଷ୍ଟମ୍ପକୁ ଥ୍ରୋ ଠିକ୍ସେ କରିପାରିବେ, ଇଏ ହେଉଛି ତାର ପ୍ରାକ୍ଟିସ୍। ଆପଣ ଦେଖିପାରୁଥିବେ, କ୍ୟାଚ୍ ପ୍ରାକ୍ଟିସ୍ ଏବଂ ଥ୍ରୋ କରିବା ପରେ କେମିତି ବଲ୍କୁ କଲେକ୍ଟ କରିବେ, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଏଇଭଳି ଭିନ୍ନ ଭିନ୍ନ ପ୍ରକାରର ପ୍ରାକ୍ଟିସ୍ ପ୍ଲେୟାରମାନେ ବାରବାଟୀ ଷ୍ଟାଡିୟମରେ କରିଛନ୍ତି ଏବଂ ଦର୍ଶକମାନେ ଯେତେବେଳେ ଏହି ଦୃଶ୍ୟକୁ ସବୁ ଦେଖୁଥିଲେ, ଦର୍ଶକ ଗ୍ୟାଲେରୀରେ ବସିକି ଏହାର ଆନନ୍ଦ ମଧ୍ୟ ଉଠାଉଥିଲେ ଏବଂ ସେମାନଙ୍କ ହାଉଲିଂରେ ପ୍ରକମ୍ପିତ ହେଉଥିଲା ବାରବାଟି ଷ୍ଟାଡିୟମ। ଆପଣ ଦେଖିପାରୁଥିବେ, କିଛି ସମୟର ଇଏ ପ୍ରାକ୍ଟିସ୍ କରିବା ପରେ ଦେଖନ୍ତୁ, ମୁଁ କିଛିଟା କଟ୍ କରିକି ସର୍ଟରେ ଆପଣମାନଙ୍କୁ ଦେଖେଇଛି। ଆପଣ ଭାବିବେ ନାହିଁ ଯେ ଏତିକି କମ୍ ସମୟରେ ସରିଗଲା। ଏଇଭଳି ଲଗାତାର ଆକ୍ଟିଭିଟି, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ଆକ୍ଟିଭିଟି। ଦେଖନ୍ତୁ, ଜଣେ ବ୍ୟାଟ୍ରେ ମାରୁଛନ୍ତି, ମାରିବା ପରେ ଜଣେ ଫିଲ୍ଡିଂ କରୁଛନ୍ତି କେମିତି ଦେଖନ୍ତୁ। ଆପଣ ଦେଖିପାରୁଥିବେ, ଇଏ କେଉଁ ପ୍ଲେୟାର ଆପଣ ଯଦି ଚିହ୍ନି ପାରୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ତ ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ, କ୍ୟାଚ୍ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି। ପିଚ୍ର ଭିନ୍ନ ଭିନ୍ନ ଏରିଆରେ ତିନି ଜଣ, ଚାରି ଜଣ ଏମିତି ବାଣ୍ଟ ହେଇଯାଇଛନ୍ତି। ସେମାନେ ଭିନ୍ନ ଭିନ୍ନ ପ୍ରକାରର ପ୍ରାକ୍ଟିସ୍ କରୁଛନ୍ତି ଏବଂ ବାରବାଟି ଷ୍ଟାଡିୟମ ଯଦି ଆପଣ ଦେଖିପାରୁଥିବେ, କିପରି ଝଲସୁଛି, କେତେ ସୁନ୍ଦର ଭାବରେ ସଜାଯାଇଛି ବାରବାଟୀ ଷ୍ଟାଡିୟମକୁ, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆଜି T20 match, India versus South Africa T20 match ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଗୋଟିଏ ଅପୂର୍ବ ଉତ୍ସାହ ଦେଖିବା ପାଇଁ ମିଳୁଛି। ଇଏ ଦେଖନ୍ତୁ, ଯେଉଁ କ୍ୟାମେରା ବୁଲିଥାଏ କ୍ରିକେଟ ସମୟରେ, ଦେଖନ୍ତୁ, ସେଇ କ୍ୟାମେରାକୁ ବର୍ତ୍ତମାନ ଟେଷ୍ଟିଂ ମଧ୍ୟ କରାଯାଉଛି। ଏଭଳି ଭିନ୍ନ ଭିନ୍ନ ପ୍ରକାର, ଖାଲି ଯେ ପିଚ୍ରେ ପ୍ରାକ୍ଟିସ୍ କରୁଛନ୍ତି ପ୍ଲେୟାରମାନେ ତାହା ନୁହେଁ, ଯେଉଁମାନେ କ୍ୟାମେରାମ୍ୟାନ୍ ଅଛନ୍ତି, ସେମାନେ ମଧ୍ୟ ତାଙ୍କର କ୍ୟାମେରାକୁ ଟେଷ୍ଟ କରୁଛନ୍ତି, କେଉଁ ଏଙ୍ଗେଲରେ କ୍ୟାମେରା ଲାଗିବ ଏବଂ ତାହା ମଧ୍ୟ ସେମାନେ ସେଟ୍ କରୁଛନ୍ତି। ଦର୍ଶକ ଦୀର୍ଘା ମଧ୍ୟ ଆପଣ ଦେଖିପାରୁଥିବେ, ଏଠି ନେଟ୍ ପ୍ରାକ୍ଟିସ୍ ଚାଲିଛି। ଏଠି ପ୍ଲେୟାରମାନେ ମଧ୍ୟ ବ୍ୟାଟିଂ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ତ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାରବାଟୀ ଷ୍ଟାଡିୟମରେ ଯାହାକି ଇଣ୍ଡିଆ ଟିମ୍ ଏବଂ ସାଉଥ ଆଫ୍ରିକା ଟିମ୍ ପରସ୍ପର ପ୍ରାକ୍ଟିସ୍ କରିଛନ୍ତି। ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ମୁଁ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।